ହେଇଥା ଉତରିବା ମୃଗ। ସିଆଡ଼ୁ ଯିବି କେଁ?
ମାମୁଁ, ଆପଣଙ୍କୁ ସମସ୍ତେ ଲଙ୍କେଶ୍ୱର ବୋଲି କହନ୍ତି।
ହଁ।
କିନ୍ତୁ ଲଙ୍କେଶ୍ୱର ପୁଣି ଜଙ୍ଗଲରେ ବୁଲୁଥିବା ଏକ ନାରୀକୁ ଆଣିବାକୁ ଯାଉଛନ୍ତି। ସେ ସାମାନ୍ୟ ନାରୀ ନୁହେଁ ମାମୁଁ।
ତୁ କଣ ଜାଣିଛୁ ସେ ବିଷୟରେ?
ଯାହାକୁ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସାମାନ୍ୟ ଜନ ନୁହେଁ ମାମୁଁ। ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ, ଦଶରଥ ନନ୍ଦନ, ଧନୁଶର କରେ ଧରି ବୁଲାଇ ବନ। ମାମୁଁ, ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ, ଲେଉଟାଇ ବାହି ଦିଅ ପୁଷ୍ପକ ଯାନ।
ଭଣଜା।
ମାୟା ମୃଗ ନହିବି, ତାର ପାଶେ ନ ଯିବି, ମାମୁଁ ପାଶେ ନ ଯିବି, ଦୁନିଆ ସଂକଳେ ନିଶ୍ଚୟ ପ୍ରାଣ ହାରିବି।
ଭଣଜା।
ଏହୁ ବୁଦ୍ଧି ଆପଣଙ୍କୁ ଦେଲା କି? କିଏ ଏହି ବୁଦ୍ଧି ଦେଇଛନ୍ତି ନା ମାମୁଁ, ନିଶ୍ଚୟ ଆପଣଙ୍କର ଶତ୍ରୁ ହେଇଥାଇପାରେ।
ସେ କଥା ବିଚାରକୁ ତୁ କିଏ?
ନହେଲେ ଏପରି କହିନଥାନ୍ତା।
ମୁଁ ହେଉଛି ଲଙ୍କାର ରାବଣ।
ରାବଣ ବାଣୀ ଶୁଣିଣ ବୀର, ଧୀରେ କହି ମାରୀଚ ସୁର, ଏହୁ ବୁଦ୍ଧି ତତେ କେ ଦେଲା କୁପଥେ, ନିଶ୍ଚୟ ଜାଣ ସେ ଶତ୍ରୁ ତୋହର।
ଭଣଜା, ଏ କଣ କହୁଛ?
କାହାକୁ ଚିହ୍ନି ପରେ ଜିଣିବାର କାହାର ଶକ୍ତି ନାହିଁ ମା। ରାମ ସଙ୍ଗେ ବିବାଦ
ଇଆଡ଼େ ଶୁଣ, ମୁଇଁ ତୋତେ କହିଦେମି, ହେ ଯଦି ହିଆଡ଼ୁ ମୃଗ ବାହାରିକି ଯାଉଛେଁ ବୋଇଲା କି ହିଆଡ଼େ ଯା ବୋଲମି, ଆର୍ ଇଆଡ଼େ ଆଇଲେ ଇଆଡ଼ୁ ଯିବୁ।
ଭଣଜା, ମନେ ଅଛି।
ଇଆଡ଼େ ଆଇଲେ ତ। ହଁ।
ଧରି ପଳାଇଲୁ ପରା ବୀର ହେ। ମନେ ଅଛି ମାମୁଁ, ଅଳ୍ପ ଦିନର କଥା।
ଆହା, ତୁ ସେ ଭାଷଣ ମାରନା।
ମିଥିଳାର ଜନକ ମହର୍ଷି ଆପଣଙ୍କ ମନ୍ତ୍ରୀଙ୍କ ହାତରେ ନିମନ୍ତ୍ରଣ ପଠାଇଥିଲା।
ଜୀବନ ନାଇଁ କହ ଭଣଜା।